ଜଣେ ଜଳିଗଲେ, ଆଉ ଜଣକୁ ଜାଳିଦେଲେ। ନ୍ୟାୟ ମାଗି ମାଗି ହତାଶ ହେବା ପରେ ନିଜ କଲେଜରେ ହିଁ ଆତ୍ମାହୁତି ଦେଲେ ସୌମ୍ୟାଶ୍ରୀ। ମାତ୍ର ପିପିଲି ବଳଙ୍ଗାରେ ସକାଳୁ ସକାଳୁ ନାବାଳିକା ଛାତ୍ରୀଙ୍କୁ ଉଠାଇ ନେଇ କିରାସିନ ଢାଳିଦେବା ଘଟଣା ଏବେ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ପୀଡ଼ିତା ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ସେପଟେ ବିରୋଧୀ ଆହୁରି ସଜାଗ ହୋଇ ଉଠିଛନ୍ତି। 12 ଘଣ୍ଟା ଯାଏ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ କି ଆଇନ ମନ୍ତ୍ରୀ ପୀଡ଼ିତାଙ୍କୁ ଭେଟିବାକୁ ନ ଆସିବାକୁ ନେଇ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ସେପଟେ ବିଭିନ୍ନ ମହିଳା ସଂଗଠନ ମଧ୍ୟ ଏନେଇ ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇବା ସହ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି।
ଆମ ଛୁଆ ପାଠ ପଢ଼ିପାରିବେନି। ମାନେ ଏତେ ଲୋକ ଏତେ ଭୟଭୀତ ବର୍ତ୍ତମାନ। କୁହନ୍ତୁ, ଦିନ ଦ୍ୱିପହରେ ସକାଳୁ ଛୁଆଟା ଯାଉଛି, ମାନେ ବର୍ତ୍ତମାନ ଗୋଟେ କ'ଣ ଯେମିତି ବାହାରିଛି, ମାନେ ରେପ୍ କରିକି ପୁଣି ପୋଡ଼ି ଦେଉଛନ୍ତି। ଏଇ ଗୋଟିଏ ଘଟଣା, ବାଲେଶ୍ୱରର ଘଟଣା ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷର ଲୋକଙ୍କର ମାନେ ଦୋହଲେଇ ଦେଇଛି, ମର୍ମାହତ ସାରା ଦେଶର ଲୋକ। ଆମେ ତ ସରକାରଙ୍କୁ ଦାବି କରିବୁ, ଏଇ ଯେ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲୁଛି, ଯଦି ଅପରାଧୀମାନେ କଠୋରରୁ କଠୋରତମ ଶାସ୍ତି ପାଆନ୍ତେ, ତାହେଲେ ଏଇଗୁଡ଼ାକ ଗୋଟେ ବ୍ରେକ୍ ଲାଗନ୍ତା, ଗୋଟେ ଭୟ ସୃଷ୍ଟି ହୁଅନ୍ତା।
ଯେତିକି ଅପରାଧ ହେଇଛି, ଗୋଟିଏ କୁହନ୍ତୁ ଗୋଟେକୁ ଦଣ୍ଡ ଦିଆଯାଇଛି? ସେଇଭଳି ଘୋର ଦଣ୍ଡ ସାମ୍ନାରେ ସମସ୍ତଙ୍କୁ ଆଣିକି ଫାଶୀ ଲଗା ହେଇଛି ଗୋଟେକୁ ବି? ଲୋକଙ୍କ ମନରେ ଡର କ'ଣ ରହିବ? ଇଏ ଅପରାଧୀ ମାନଙ୍କର ସରକାର ଚାହୁଁଛନ୍ତି ଅପରାଧ ବଢୁ, ବଢୁଛି ମଧ୍ୟ ତାଙ୍କର ସମୟରେ। ଝିଅଙ୍କ ପାଇଁ ଗୋଟେ ନୋଟିଫିକେସନ ଜାରି କରିବେ, ଆମେ କୋଉ ସମୟରେ ଆସିକି ବସିଛୁ କି 5:30 ପରେ ଝିଅ କ୍ୟାମ୍ପସ୍ ଆସିପାରିବେନି, ମାନେ ଘରେ ବନ୍ଦ ହେଇକି ବସିବା? ଆପଣ ଆପଣଙ୍କ ସୁରକ୍ଷା ଠିକ୍ କରିବେ ନାହିଁ? ଲୋକ ଭୋଟ କାହିଁ ଦେଇଛନ୍ତି? ପାୱାର କାହିଁକି ଅଛନ୍ତି? ପାୱାରଟା ଲୋକଙ୍କର ସେବା କରିବା ପାଇଁ ଆପଣ ୟୁଜ୍ କରିବେ, ଲୋକଙ୍କର ସେବା ଯୋଗାଡ଼ କରିବେ, ଲୋକଙ୍କୁ ଗୋଟେ ବାତାବରଣ କ୍ରିଏଟ୍ କରିବେ।
ମହିଳା ଏବଂ ଶିଶୁ ବିକାଶର ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସେ ବିଭାଗର, ସିଏ ମଧ୍ୟ 12 ଘଣ୍ଟା ହେଲାଣି ତାଙ୍କର ଦେଖା ସାକ୍ଷାତ ମିଳୁନାହିଁ। ଲ ମିନିଷ୍ଟରଙ୍କର ଦେଖା ନାହିଁ, ହେଲ୍ଥ ମିନିଷ୍ଟରଙ୍କର ଦେଖା ନାହିଁ, ତାଙ୍କର ଏମ୍ପିଙ୍କର ମଧ୍ୟ ଦେଖା ନାହିଁ। ଏମ୍ପି ମଧ୍ୟ କେଉଁଠି ଅଛନ୍ତି ଭଗବାନ ଜାଣନ୍ତି। ଇଏ ଲୋକଙ୍କର ଗୋଟେ ସରକାର ଥିଲେ, ଇଏ ଲୋକମାନଙ୍କ ପାଖରେ ଆଉ ନାହାନ୍ତି। ଏବଂ ଦୁଃଖର ବିଷୟ, ଏଯାଏଁ ମଧ୍ୟ ସେ ଆକ୍ୟୁଜ୍ଡମାନଙ୍କୁ ଧରାଯାଇ ନାହିଁ। କିଏ ଆକ୍ୟୁଜ୍ ରହିଛନ୍ତି ତାକୁ ଚିହ୍ନଟ କରିଛନ୍ତି କି ନାହିଁ ତାର ବି ସୂଚନା ନାହିଁ।
ପୀଡ଼ିତାଙ୍କ ଶରୀରର 70 ଭାଗ ପୋଡ଼ିଯାଇଛି। ବିପି ଲେବୁଲ କମ୍ ରହିଛି, ସ୍ୟାଚୁରେସନ୍ ମଧ୍ୟ କମ୍ ରହିଛି, ଅକ୍ସିଜେନ୍ ମାତ୍ରା କମିଛି। ଡିପ୍ ଇଞ୍ଜୁରି ଯୋଗୁଁ 48ରୁ 72 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ପୀଡ଼ିତାଙ୍କୁ ସ୍ପେଶାଲ ଟିମ୍ ଚିକିତ୍ସା କରୁଛନ୍ତି। ଡାକ୍ତରୀ ଟିମ୍ରେ ମଲ୍ଟି ସ୍ପେଶାଲିଷ୍ଟ, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି ଏବଂ ମେଡିସିନ ଆଦି ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିକିତ୍ସା କରୁଛନ୍ତି। ପୀଡ଼ିତାଙ୍କ ହୋସ୍ ଥିବାବେଳେ ଯଦିଓ ଭେଣ୍ଟିଲେଟରରେ ନାହାନ୍ତି, ତଥାପି କଣ୍ଡିସନ କ୍ରିଟିକାଲ ରହିଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ।
ऑक्सीजन पे है बट वेंटिलेटर पे नहीं है अब। और पेशेंट अभी ब्लड प्रेशर भी थोड़ा सा लो है और ऑक्सीजन रेस्पिरेटरी सिस्टम भी थोड़ा सा लो है, बट ऑक्सीजन में ठीक है अभी। बट पेशेंट का जो है ब्लड प्रेशर के लिए हम लोग अभी आईवी फ्लूइड दे रहे हैं और इन्फेक्शन 75% है, टोटल 20-25% जो है स्किन नॉर्मल है और सब बॉडी इंजर्ड है। तो अब मोस्ट इम्पोर्टेंट है ड्रेसिंग, जो उनका जो केयर वो हम कर रहे हैं। अभी अभी जल गया है तो डिफरेंट वे में उसको इन्वेस्टिगेट होगा, बट अभी पूरा जो है 70-75% बॉडी जल गया है, तो उसमें अभी आपका सेकेंड और थर्ड डिग्री बर्न है, थोड़ा सा डीप बर्न भी है कहीं कहीं बहुत। सो अभी वो स्पेशल केयर है। पेशेंट कॉन्शियस है but not fully, but yes, बातचीत वो कर रही है।
ଘଟଣାରେ ଏଯାଏ କାହାକୁ ଗିରଫ କରାଯାଇନଥିବା ବେଳେ କାହିଁକି ଏଭଳି ଘଟଣା ଘଟିଲା ତାହା ଖୋଜି ପାଇପାରିନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।